ଏଇଟା କ'ଣ କଣ୍ଟା ମାର୍ସ ଶାଗ କୁହନ୍ତି?
ଏଟା କଣ୍ଟା ମାରିଷ ଶାଗ।
ଆମ ଭାଷାରେ ଇଏ ଜାନୁମ ଜାନୁମା ଜାନୁମ ଶାଗ କୁହନ୍ତି। ଆଉ ମସୁର ଡାଲି ସହିତ ମିଶାଇ ଦେଲେ ଭଲ ଲାଗେ।
ବଢ଼ିଆ, ଏଟା ପତା ଡାଲି ସାଙ୍ଗରେ ପୁରା ମେଲ୍ଟ ହେଇଯିବ।
ଏଥିରେ ଆଜି ଆମର ମସୁର ଡାଲି ସହିତ ସନ୍ଧ୍ୟା ବେଳକୁ ଆମର ଏଇ ଯେଉଁ ଆମର କଣ୍ଟା ମାରିଷ ଶାଗ ଡାଲି ସହିତ ଆମର ଟା ପଡ଼ିବ, ବହୁତ ବଢ଼ିଆ ମେଲ୍ଟ ହେଇଯିବ। ଏଥିରେ ପୁରା କ'ଣ ଅଛି, ଆଇରନ୍। ଏତେ କଣ୍ଟା ଅଛି ଯେ ସବୁ ବସିକି ତୋଳିବି। ଓ ମାଲୋ, ଆ ଓହୋ, ଏତେ କଣ୍ଟା ଯେ। ବଗିତେ ନିନା ଦ ଇଏ ଜାନୁ ମାନେ କାଚି। ଆଗ ଦିନରେ ବୁଢ଼ା, ଆଗ ଦିନରେ ବୁଢ଼ା ବୁଢ଼ିଆ କୁହନ୍ତି ବହୁତ ଇଏ, ଏଟା ଖାଇଲେ ଭଲ, ରୋଗିଣା ଲୋକ ବି ତାର କ'ଣ ତାର ଶକ୍ତି ଆସିବ। ରୋଗିଣା ଲୋକର ବ୍ଲଡ଼ ହେବ ନାଇଁ କି? ସେତିକି ତୋଳିବା ନା? ଏତେ କଣ୍ଟା ହେଇଛି, ଆଉ ତୋଳି ହେବ ନାହିଁ।
ସେତିକି ଟିକେ କଷ୍ଟ କଲେ।
ଏଇଟା କଣ୍ଟା କଣ୍ଟା ହେଇଛି ଦେଖନ୍ତୁ। କଣ୍ଟା ମାରିଷ ଶାଗ, ଆମ ଭାଷାରେ କୁହନ୍ତି ଜାନୁମା। ଏଇଟା ତା ପତ୍ରକୁ ମୁଁ ଏଇଟା ତୋଳିଛି ପୁରା। ଏଇଟା ଦେଖନ୍ତୁ, ପତ୍ର ଏଇଟା ତୋଳିଛି ପୁରା। ତାକୁ ଏବେ ମସୁର ଡାଲି ସହିତ, ଯେକୌଣସି ଡାଲି ସହିତ ମିଶାଇ ପାରିବେ, ବହୁତ ବଢ଼ିଆ ଡାଲି ସହିତ। କଣ୍ଟା ମାରିଷ ଶାଗ ଏଇଟା ସବୁ କିଛି ଛେଚିଦେବା ଦିଅ। ଇଏ କଣ୍ଟା ତ ହାତରେ ଲାଗିଯାଉଛି, ଆଉ ଏତେ କଣ୍ଟା।
ତୋଳିନୁ।
ମାରି ଇଏ ତ। ସେତିକି ଥାଉ, ବନ୍ଦ। ଏତିକି ଥାଉ, ଆମର ଆଜି ତରକାରୀ ହେଇଗଲା। ନା।
କଣ୍ଟା ମାରିଲି, କଣ୍ଟା ମାରିଷ ଶାଗ ବହୁତ କଣ୍ଟାରେ।
ହେଇଗଲା ଆମର ଡାଲି ସହିତ କଣ୍ଟା ମାରି।